କିଛିଦିନ ଲଘୁଚାପ ବର୍ଷା ଲାଗି ରହିଥିବା ହେତୁ କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଁରା ଗ୍ରାମ ପଞ୍ଚାୟତର କୂଅମଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ଗ୍ରାମବାସୀଙ୍କ ଘରେ ପାଣି ପଶି ଘର ନଷ୍ଟ କରିଦେଇଛି। ଘରେ ରହୁଥିବା ଲୋକ ଏବେ ଗାଁ ସ୍କୁଲରେ ରହୁଛନ୍ତି। ଏଠାରେ ଏଭଳି ଦୁର୍ଦ୍ଦଶା ଭୋଗୁଥିବା ଲୋକଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନାହିଁ। ନା ମିଳିଛି ଶୁଖିଲା ରାସନ, ନା ମିଳିଛି ଖଣ୍ଡେ ଜରି। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସ୍ଥାନୀୟ ସରପଞ୍ଚଙ୍କ ଦେଖାନାହିଁ କି ଜିଲ୍ଲା ପରିଷଦଙ୍କ ଦେଖାନାହିଁ କି ବିଧାୟକଙ୍କ ମଧ୍ୟ ଦେଖାନାହିଁ।
ଆଜ୍ଞା, ଆମ କଳିଙ୍ଗ ବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ ମୋର ଏଇଆ ଯେ ଘର ଦ୍ୱାର ନାହିଁ, ଭାସି ଭୁସି ଯାଉଛି। ଛୋଟ ପିଲା ଆଉ ଧରିକିରି କେଉଁଠି ରହିନୁ। ଆମକୁ ଏପର୍ଯ୍ୟନ୍ତ ଘର ଦ୍ୱାର କିଛି ମିଳିଲା ନାହିଁ। ଛୋଟ ପିଲା ଧରିକି ଆମେ ସ୍କୁଲ ଘରେ ପଡ଼ିଛୁ।
ଆଚ୍ଛା, ଆପଣ କାହାକୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଥିଲୁ, ୱାର୍ଡ଼ ମେମ୍ବରକୁ କରିଥିଲୁ, ଆଉ ପଞ୍ଚାୟତ ପିଲା ସରପଞ୍ଚକୁ କହିଥିଲୁ।
ସରପଞ୍ଚକୁ କହିଥିଲେ?
ହଁ, ବିଡ଼ିଓକୁ କହିଥିଲୁ। ସେମାନେ କେହି ଆମକୁ ସାହାଯ୍ୟ ସହଯୋଗ କରିନାହାନ୍ତି ନା ଏପର୍ଯ୍ୟନ୍ତ ଆମେ କିଛି ସାହାଯ୍ୟ ସରକାରଙ୍କଠୁ ପାଇନୁ।
ଆଜ୍ଞା, କ'ଣ କୁହନ୍ତୁ?
ଆପଣ ତ ନିଜେ ଦେଖୁଛନ୍ତି ଆମ ଘରେ କେମିତି ଅବସ୍ଥା ହେଇଛି, କେମିତି ପାଣି ଆଣ୍ଠିଏ ଆଣ୍ଠିଏ ପାଣିରେ କେମିତି ଆମେ ରହିଛୁ। ଗୋଟେ ପରିବାର ନେଇ, ଛୁଆ ପିଲା ସମସ୍ତଙ୍କୁ ନେଇକି ଆମେ କେମିତି ବଞ୍ଚିଛୁ ଏଠି। ସରକାରୀ ସହାୟତା ଏପର୍ଯ୍ୟନ୍ତ ଆମେ କୌଣସି କିଛି ଜିନିଷ ପାଇନୁ। ଆମର ଚାଳ ଉଡ଼ିଗଲାଣି, କାନ୍ଥ ବି ଭାଙ୍ଗିଗଲାଣି, ଘରେ ଆଣ୍ଠିଏ ଆଣ୍ଠିଏ ପାଣି। ସରପଞ୍ଚକୁ କହିଲୁ, ତାପରେ ଆମର ତହସିଲଦାର, ବିଡ଼ିଓ ଆଉ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଆମେ ଜଣେଇଛୁ, କିନ୍ତୁ କେହି ଆମକୁ କିଛି କୌଣସି ସାହାଯ୍ୟ କରିନାହାନ୍ତି ନା ଆଉ କୌଣସି ସାହାଯ୍ୟ କରୁନାହାନ୍ତି। ଆଉ ଆମେ ଏଇଠି ଆମର ଏଇ ଘରେ ଅଛୁ। ବାକି ଆମର ଜିନିଷପତ୍ର ଯାହା ଥିଲା, ଆମେ କିଛି ଜିନିଷ ନେଇକି ସ୍କୁଲ ଘରେ ଅଛୁ ଆଉ ସେଇଠି ରହିଛୁ। ସରପଞ୍ଚ କହିଲା ଯେ ତୁମର ଇଏ ବର୍ଷାଟା ସରିବା ଯାଏଁ ତୁମେ ସେଇଠି ରୁହ, ମୁଁ ତମ କଥା ବୁଝିବି। କିନ୍ତୁ 5 ଥର 10 ଥର ଲେଖା ଆସିକି ଆମ ଘର ଦେଖିକି ଗଲେଣି। ଆମକୁ କୌଣସି ଇନ୍ଦିରା ଆବାସର ମାନେ କହୁଛନ୍ତି ମିଳିବ ମିଳିବ ବୋଲି, କିନ୍ତୁ 4 ବର୍ଷ ହେଲା ଆମର କୌଣସି ଇନ୍ଦିରା ଆବାସ ନାହିଁ ନା କୌଣସି ଘର ଦ୍ୱାର ବି ଆମକୁ ମିଳିନାହିଁ। ଗାଁ ଦାଣ୍ଡ ପାଣି ବି ବସିଯାଉଛି, ତାପରେ ଘର ବି ଆମର ଏତେ ପାଣି, ଆମେ ଉପରେ ଜରି ପକେଇକି ବହୁତ କଷ୍ଟରେ ଆମେ ଏଠି ବଞ୍ଚିଛୁ।
କଟକରୁ ଉମାକାନ୍ତ ସ୍ୱାଇଁଙ୍କ ସହ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।